ଭାରତ ଆସିବ ପଳାତକ ହୀରା ବ୍ୟବସାୟୀ ମେହୁଲ ଚୋକ୍ସି। ମୁମ୍ବାଇର ଆର୍ଥର ରୋଡ୍ ଜେଲ୍ ବାରାକ ନମ୍ବର 12ରେ ତାର ରହିବାର ବନ୍ଦୋବସ୍ତ କରାଯାଇଛି। ମେହୁଲ ଚୋକ୍ସି ପାଇଁ ପ୍ରସ୍ତୁତ କରାଯାଇଥିବା ସେଲ୍ର ଫଟୋଚିତ୍ରକୁ ବେଲଜିୟମ ସରକାରଙ୍କୁ ପ୍ରଦାନ କରିଛି ଭାରତ। ବେଲଜିୟମରୁ ପ୍ରତ୍ୟର୍ପଣ ପରେ କେଉଁଠି କିପରି ରହିବ, କ'ଣ ସୁବିଧା ମିଳିବ, ଫଟୋରେ ଦର୍ଶାଯାଇଛି। 46 ବର୍ଗ ମିଟର ବାରାକରେ ଦୁଇଟି ସେଲ୍ ରହିଛି। ବ୍ୟକ୍ତିଗତ ଶୌଚାଳୟ ସହ ସମସ୍ତ ସୁବିଧା ପ୍ରଦାନ କରାଯାଇଛି। କଡ଼ା ସୁରକ୍ଷା ବଳୟରେ ରହିଛି ବାରାକ ନମ୍ବର 12। ଚୋକ୍ସିକୁ କେବଳ ଚିକିତ୍ସା କାରଣ କିମ୍ବା କୋର୍ଟରେ ହାଜର ସମୟରେ ଜେଲରୁ ବାହାରକୁ ନିଆଯିବ। ତଦନ୍ତକାରୀ ସଂସ୍ଥା ବଦଳରେ କୋର୍ଟଙ୍କ ନିଯୁକ୍ତ ଅଧିକାରୀଙ୍କ ଦ୍ୱାରା ତାଙ୍କ ନିରୀକ୍ଷଣ କରାଯିବ। ଜେଲରେ ସମସ୍ତ ଡାକ୍ତରୀ ସୁବିଧା ସହ ମାନବାଧିକାର ରକ୍ଷା ପାଇଁ ପଦକ୍ଷେପ ଉପଲବ୍ଧ କରାଯିବ ବୋଲି ବେଲଜିୟମ କୋର୍ଟକୁ ଆଶ୍ୱାସନା ଦିଆଯାଇଛି। ପୂର୍ବରୁ ବାରାକ ନମ୍ବର 12ରେ ମୁମ୍ବାଇର ଆକ୍ରମଣର ଆତଙ୍କବାଦୀ ଅଜମଲ କସାବକୁ ରଖାଯାଇଥିଲା। ଭାରତ ପ୍ରତ୍ୟର୍ପଣ ହେଲେ ପ୍ରବଳ ଭିଡ଼ ଏବଂ ଅସୁରକ୍ଷିତ ଥିବା ସେଲ୍ରେ ତାର ମାନବାଧିକାରର ଉଲ୍ଲଂଘନ ହେବ ବୋଲି ଦାବି କରିଥିଲା ମେହୁଲ ଚୋକ୍ସି। ଏବେ ଏହି ଫଟୋ ଚୋକ୍ସିଙ୍କ ସମସ୍ତ ଅଯୌକ୍ତିକ ଦାବିକୁ ଖଣ୍ଡନ କରୁଥିବା ଦର୍ଶାଉଛି।